ମାସର ଦୋଳ ଯାତ୍ରା ଓଡ଼ିଆ ଘରର ଏକ ନିଆରା ପର୍ବ। ଏହି ମାସର ଶୁକ୍ଳ ପକ୍ଷର ଏକାଦଶୀ ତିଥିରେ ସମସ୍ତ ମନ୍ଦିରରୁ ଚଳନ୍ତା ପ୍ରତିମା ଦୋଳ ଯାତ୍ରା ପାଇଁ ବାହାରିଥାନ୍ତି। ଆଜି ଚତୁର୍ଦ୍ଦଶୀ ତିଥିରେ ପୁରୀ ଜିଲ୍ଲାର ଗୋପ ବ୍ଲକ ଅନ୍ତର୍ଗତ ଦେସ୍ଥଳୀ ପଞ୍ଚାୟତର ପିଣ୍ଡୋଳ ଗ୍ରାମର ଆଖପାଖ ଅଞ୍ଚଳରେ 9ଟି ଗ୍ରାମ ଦୋଳ ଆସି ଏକାଠି ହୋଇଥାନ୍ତି। ଏ ମେଲଣରେ ମୁଖ୍ୟ ଆକର୍ଷକ ହେଉଛି ହରିହର ଭେଟ। ଏଠାରେ ବାଉଲାଙ୍ଗ ଗ୍ରାମ ରାଜକିଶୋର ଖୁଣ୍ଟିଆଙ୍କ ନେତୃତ୍ୱରେ ରାଧା ମାଧବ ସହିତ ସୋହଣା ଗ୍ରାମର ରାମଚନ୍ଦ୍ର ସ୍ୱାଇଁଙ୍କ ନେତୃତ୍ୱରେ ତ୍ରିଲୋଚନ ସ୍ୱାଇଁଙ୍କର ଚଳନ୍ତି ପ୍ରତିମା ଦୋଳ ବିମାନରେ ରଙ୍ଗ ବେରଙ୍ଗର ସାଜସଜ୍ଜା ସହିତ ବହୁ ଜାକଜକମରେ ଘଣ୍ଟ ପଖୁଜ ବଜାଇ ମେଲଣ ପଡ଼ିଆରେ ପହଞ୍ଚିଥାନ୍ତି। ସେଠାରେ ହରିହର ଭେଟ ହେବା ସହ ଅନ୍ୟ 7ଟି ଗ୍ରାମର ଦୋଳ ଆସି ଏକାଠି ହୋଇଥାନ୍ତି। ପରେ ସେମାନଙ୍କୁ ବୈଦିକ ରୀତିନୀତିରେ ଭୋଗ ଅର୍ପଣ କରାଯାଇଥାଏ। ଶେଷରେ ସମସ୍ତ ଠାକୁର ଭୋଗ ଖାଇସାରି ଫେରି ଯାଇଥାନ୍ତି। ଉକ୍ତ ମେଲଣକୁ ଗ୍ରାମର ସମସ୍ତ ଲୋକେ ସହଯୋଗ କରୁଥିବା ବେଳେ ଯୁବ ସହଯୋଗୀ ମୁଖ୍ୟ ହିସାବରେ ପଣ୍ଡିତ ନୃସିଂହ ଚରଣ ମହାପାତ୍ର ସହିତ ଦେବାଶିଷ ରଥ, ସମ୍ପଦ କୁମାର ବିଶ୍ୱାଳ ସହଯୋଗ କରିଥିବା ଜଣାପଡ଼ିଛି। ଗୋପରୁ ଉମାକାନ୍ତ ଭୋଇଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।